କିଏ ଆପଣ?
ମୁଁ ଜଣେ ବନଚାରୀ ଯୋଗୀ। ଭିକ୍ଷା ଦିଅ ଦେବୀ, ଭିକ୍ଷା ନିମନ୍ତେ ଆସିଅଛି।
ଆଣୁଛି ଯୋଗୀରାଜ, ସେ ଦଣ୍ଡେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୁଟୀର ଭିତରୁ ଫଳମୂଳ ନେଇକି ଆସୁଛି।
ଠିକ ଅଛି ଦେବୀ, ଶୀଘ୍ର ଆସିବ। ଭୋକରେ ଆତୁର ହୁଏ ମୋ ପ୍ରାଣ। ଶୀଘ୍ର ଭିକ୍ଷା ଗ୍ରହଣ କରି ମୁଁ ମୋ କୁଟୀରକୁ ଚାଲିଯିବି।
ହଁ ଯୋଗୀରାଜ, ସେ ଦଣ୍ଡେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫଳମୂଳ ନେଇ ଆସୁଛି। ଏଇ ନିଅନ୍ତୁ ଯୋଗୀରାଜ, କୁଟୀର ପ୍ରକୁଟି ଆସି ଭିକ୍ଷା ଗ୍ରହଣ କରନ୍ତୁ।
ଯୋଗୀ କେବେ କୁଟୀର ଛତ୍ର ଛାୟା ତଳେ ଭିକ୍ଷା ଗ୍ରହଣ କରନା ଦେବୀ। ମୁକ୍ତ ଆକାଶରେ ଭିକ୍ଷା ଗ୍ରହଣ କଲେ ଦେବାଧାତାର ମଙ୍ଗଳ ହୁଏ, ଧର୍ମ ବଢ଼େ, ଆଉ ଯୋଗୀର ମଧ୍ୟ ଧର୍ମ ରକ୍ଷା ହୁଏ।
କିନ୍ତୁ ଯୋଗୀମାନେ ତ ଘର ଭିତରେ ବସି ଅନ୍ନ ଭୋଜନ କରିଥାନ୍ତି।
ହଁ ଦେବୀ, ଯେଉଁ ଯୋଗୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ ସେଇମାନେ ହିଁ ଘର ଭିତରେ ବସିକି ଅନ୍ନ ପରସିଥାନ୍ତି। ଭିକ୍ଷାର୍ଥୀ ଯୋଗୀ ନୁହନ୍ତି ଦେବୀ, ଭିକ୍ଷା ମାଗିବା ଯୋଗୀ ନୁହନ୍ତି।
କିନ୍ତୁ ମୁଁ ଯେ କୁଟୀର ଦ୍ୱାର ଅତିକ୍ରମ କରି ଯାଇପାରିବିନି, ମୋ ପ୍ରତି ବାରଣ ଅଛି।
ତୁମ ଇଚ୍ଛା, ମୋ ଭାଗ୍ୟ। ଆସିଥିଲି ଆଶା କରି, ଫେରି ଯାଉଛି ମୁଁ ନିରାଶ। ଯାଉଛି ଦେବୀ, ଦେଲେ ସନ୍ତୋଷ ଆଉ ନ ଦେଲେ ବି ସନ୍ତୋଷ। କୋଟି ପାପ ଲାଗିବ। ଚାଲି ଯାଉଛି ଦେବୀ, ଚାଲି ଯାଉଛି ମୁଁ।
ଯୋଗୀରାଜ, ରହିଯାଆନ୍ତୁ ଯୋଗୀରାଜ। ଭାଗ୍ୟକୁ ନିନ୍ଦା କରି କାହିଁକି ଆପଣ ଦୁଃଖରେ ଫେରି ଯାଉଛନ୍ତି? ଫେରି ଆସନ୍ତୁ ଯୋଗୀରାଜ। ମୁଁ ରେଖା ପାର ହେଲେ ବି ପଛେ, କିନ୍ତୁ ତମ ହସ୍ତେ ନିଶ୍ଚୟ ଭିକ୍ଷା ମୁଠାଇ ଦେବି। ଫେରି ଆସନ୍ତୁ ଯୋଗୀରାଜ, ମୋ କଥା ମାନନ୍ତୁ, ଫେରି ଆସନ୍ତୁ।
ବେଶ, ମୋ ଆଇଡିଆଟା ଭଲ କାମ ଦେଇଛି। ଏମିତି ଫୁସେଇ ରସେଇ ହରଣ କରି ନେଇଯିବି ରାବଣର ସୀତା ମୋ ଲଙ୍କା କଟକେ।
ଏକ ଦ୍ୱାର ବିନା ଅନ୍ୟ ଦ୍ୱାର ମନା, ଏହି ମୋର ଭିକ୍ଷା ନୀତି, ଏହି ମୋର ଭିକ୍ଷା ନୀତି।
ବୁଝିଲ ଦେବୀ, ଯେଉଁ ଭିକାରୀକୁ ପ୍ରଥମ ଦ୍ୱାରେ ଭିକ୍ଷା ମନା ହୁଏ, ଅନ୍ୟ ଦ୍ୱାରେ ଭିକ୍ଷା ମିଳିବା ଅସମ୍ଭବ।
ଅନାହାର କପ ଯିବା ଯିବା ପାପ ଲାଗିବ ପତିଙ୍କୁ ସତୀ ଯେ, ଯଦି ନ ଦେବୁ ଭିକ୍ଷା ତୋର ସ୍ୱାମୀ ନ ପାଇବ ରକ୍ଷା ଗୋ, ଯଦି ନ ଦେବୁ ଭିକ୍ଷା, ଯଦି ନ ଦେବୁ ଭିକ୍ଷା।
ଦେବୀ, ଯେଉଁ ନାରୀ ବା ସ୍ତ୍ରୀମାନେ ଭିକ୍ଷାର୍ଥୀ ଋଷି ମୁନି ବା ଭିକାରୀମାନଙ୍କୁ ଯଦି ବା ଭିକ୍ଷା ମୁଠାଇ ଦିଅନ୍ତି ନାହିଁ, ତେବେ ସେମାନଙ୍କର ସ୍ୱାମୀ ନର୍କଗାମୀ ହେବେ, ମନେ ରଖିଥା।
ହେଲେ ରେଖା ପାର ହେବି ନା ମୋ ସ୍ୱାମୀଙ୍କ ଉପରେ ମୋ ପାପ ଭାର ଲଦି ଦେବି? ନା, ମୁଁ ଜଣେ ସତୀ ପତି ଭକ୍ତା ନାରୀ, ତାହା ମୁଁ କେବେ ମଧ୍ୟ ହେବାକୁ ଦେବିନି। ଆସନ୍ତୁ ଯୋଗୀରାଜ, ଏଇ ଭିକ୍ଷା ଗ୍ରହଣ କରନ୍ତୁ।
ଦାନାର୍ଥେ ଚତୁର୍ଥୀ।
କଣ କହିଲେ ଯୋଗୀରାଜ?
ଦେବାଦାନକୁ କେବେ ଫେରାଇ ଦିଆଯାଏ ନାହିଁ ଦେବୀ, ଦେବାଦାନକୁ କେବେ ଫେରାଇ ଦିଆଯାଏ ନାହିଁ।
ନିଅ ଯଦି କହି ଭିକ୍ଷା ବହି ଦେଇ ଲକ୍ଷ୍ମଣ ଗାର ଡେଇଁ ତ, ଲକ୍ଷ୍ମଣ ଗାର ଡେଇଁ ତ। ଲକ୍ଷ୍ମଣର ରେଖା ଦେଲା ଭିକ୍ଷା।
ଏଇ ନିଅନ୍ତୁ ଯୋଗୀରାଜ, ଆଉ ଟିକେ ଆସ ଦେବୀ, ଆଉ ଅଳ୍ପ ସମୟ ନିଶ୍ଚୟ ଭିକ୍ଷା ଗ୍ରହଣ କରିବି।
ହଁ ଯୋଗୀରାଜ, ଏଇ ନିଅନ୍ତୁ। ଲକ୍ଷ୍ମଣର ରେଖା ନେଇଦେଲା ଭିକ୍ଷା, ରାବଣ ଧରିଲା ଯେ। ଆଲୋ ସୀତା ଗୋ ଶୁଣ, ଅଟେ ଲଙ୍କାର ରାଜା ରାବଣ, ଆଲୋ ସୀତା ଗୋ ଶୁଣ।
ମୁଁ ଯୋଗୀରାଜ ନୁହେଁ ସୁନ୍ଦରୀ, ସ୍ୱର୍ଣ୍ଣମୟ ଲଙ୍କାପୁର ମହାପ୍ରତାପୀ ରାବଣ। ଦେଖ, ଦେଖ ମୋ ଅସଲି ରୂପକୁ।
ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ। ହେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମତେ ଦୁଷ୍ଟ ରାକ୍ଷସ କବଳରୁ ରକ୍ଷା କର ଆସି, ରକ୍ଷା କର ପ୍ରଭୁ ରାମଚନ୍ଦ୍ର।
ରକ୍ଷା କରିବେ, ବଞ୍ଚାଇବେ ଏ ରାବଣଙ୍କ ହସ୍ତରୁ। ଡାକ ସୀତା, ବନ ପାହାଡ଼ ବୃକ୍ଷଲତା ଗୁଡ଼ା କେହି ତତେ ରାବଣଙ୍କ ହସ୍ତବଳରୁ ବଞ୍ଚାଇ ପାରିବେ ନାହିଁ ସୀତା। ଆମ ଭସ୍ମ ପୁଷ୍ପକ ବିମାନେ।
ଚାଲିଆ।
ନା, ମୁଁ ତୁମ କର ଯୋଡ଼ି ନେହୁରାଉଛି, ଛାଡ଼ିଦିଅ ମତେ। ଯେଉଁ ସ୍ୱାମୀଙ୍କ ପାଇଁ ରାଜପ୍ରାସାଦ ସୁଖକୁ ତୁଚ୍ଛ କରି 14 ବର୍ଷ ବନବାସ ମୁଁ ଆଦର ନେଇଛି, ତାଙ୍କୁ ମୁଁ ତ ଛାଡ଼ି ବଞ୍ଚି ପାରିବିନି। ଛାଡ଼ିଦିଅ ମତେ।
ଆନନ୍ଦ ଉଲ୍ଲାସରେ ବଞ୍ଚି ପାରିବୁ ସୀତା, ଲଙ୍କାଗଡ଼ର ସୌନ୍ଦର୍ଯ୍ୟକୁ ଦେଖି ଭୁଲିଯିବୁ ସୀତା ସବୁ କିଛି ଆମ ଭସ୍ମ ପୁଷ୍ପକ ବିମାନେ।
ରାକ୍ଷସ, ମୁଁ ତୋତେ ଅଭିଶାପ ଦଉଛି, ତୋ ସ୍ୱର୍ଣ୍ଣମୟ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯିବ, ଛାରଖାର ହେଇଯିବ ରେ ପାପୀ।
ନାରୀ ମୁଖରେ ଅଭିଶାପ। ମୋ ଲଙ୍କାକୁ ଆସିବାର କାହାର ଏତେ ଶକ୍ତି ଅଛି ସୀତା? ତୋ ଅଭିଶାପ ମତେ ପଡ଼ିବ ନା ସୀତା ନା। ଆମ ଭସ୍ମ ପୁଷ୍ପକ ବିମାନେ।
ଧର୍ମକୁ ଆଶ୍ରା କରି ଭିକ୍ଷାଦାନ ଦେବା କାଳେ ତୁ ମତେ ଅପହରଣ କରି ନଉଛୁ ରେ ପାପୀ। ତୋତେ ଧର୍ମ ସହିବ ନାହିଁ। ମୂର୍ଖ ରାବଣ, ଧର୍ମ ଦଣ୍ଡ ପାଇ ତୁ ନର୍କ ଭୋଗିବୁ। ଅଚିହ୍ନା ରାଜ୍ୟରେ ମୁଁ କାହିଁକି ଅପୂର୍ବ ତେଜରେ ମନ ବୋଲାଇଲି? ମୋ ସ୍ୱାମୀକୁ ମୁଁ କାହିଁକି ଅଲୋଡ଼ା କାର୍ଯ୍ୟରେ ପଠେଇଲି? କାହିଁକି ପଠେଇଲି ମୃଗ ମାରିବା ପାଇଁ?
ସୀତା, ଆମ ଭସ୍ମ ପୁଷ୍ପକ ବିମାନେ।
ଛାଡ଼ିଦେ ରାକ୍ଷସ, ଛଦ୍ମବେଶୀ କୁଳାଙ୍ଗାର, ଛଦ୍ମ କରି ଭିକ୍ଷାଦାନ ମାଗି ମତେ ଅପହରଣ କରି ନେଇ ଯାଉଛୁ। ଛାଡ଼ି ଦିଅ ହାତ ତୁମର, ଆହେ ପାପିଷ୍ଠ ଦୁରାଚାର, ମତେ ଛାଡ଼ିଦେ ରେ ପାପୀ। ଛାଡ଼ି ଦିଅ ହାତ ତୁମର, ଆହେ ପାପିଷ୍ଠ କୁଳାଙ୍ଗାର, କରୁଛୁ ମତେ ବଳାତ୍କାର। ପାପିଷ୍ଠ, ତୁ ଛଦ୍ମବେଶୀ କୁଳାଙ୍ଗାର, ପାପିଷ୍ଠ, ତୁ ଛଦ୍ମବେଶୀ କୁଳାଙ୍ଗାର, ମତେ ଛାଡ଼ିଦେ ରେ ପାପୀ। ନ ପାରିଲି ଜାଣି ହେଲି ମୁଁ ବାୟାଣୀ, ମୃଗ ମାରି ପଠାଇଲି ମୋର ଗୁମଣି। ମୋର ସାଙ୍ଗେ ଥିଲେ ସାନୁଜ ଲକ୍ଷ୍ମଣ, ନାନା ଗାଳି ଦେଲି ତାଙ୍କୁ ମୁଁ ଅଭାଗିନୀ। ମୋ ଦିଅର, ତୁ ଏମିତି କଥା କାହିଁକି କହିବାକୁ ଗଲିବୁ? ମୋର ସାଙ୍ଗେ ଥିଲେ ସାନୁଜ ଲକ୍ଷ୍ମଣ, ନାନା ଗାଳି ଦେଲି ତାଙ୍କୁ ମୁଁ ଅଭାଗିନୀ। ନେଉଛି ରାବଣ ଲଙ୍କାର ପାପିଷ୍ଠ, ତୁ ଛଦ୍ମବେଶୀ କୁଳାଙ୍ଗାର, ପାପିଷ୍ଠ, ତୁ ଛଦ୍ମବେଶୀ କୁଳାଙ୍ଗାର।
ମତେ ଛାଡ଼ିଦେ ରେ ପାପୀ। ହେ ବନର ପଶୁ ପକ୍ଷୀ, ଗିରି ବନ ପାହାଡ଼ ବୃକ୍ଷଲତା ଦେଖୁ ତ ସମସ୍ତେ ହୁଅ ମୋର ସାକ୍ଷୀ। ଧର୍ମକୁ ଚିନ୍ତା କରି ଭିକ୍ଷାଦାନ ଦେବା କାଳେ ଲଙ୍କାର ରାବଣ ହରଣ କରିନଛି ରାବଣର ସୀତା। ମୋ ପ୍ରଭୁଙ୍କୁ ଆସିଲେ କହିବେ କଥା ନିଶ୍ଚୟ ଜଣେଇଦେବ ମୋ ପ୍ରଭୁଙ୍କୁ।
ଡାକ ସୀତା, ବନ ପାହାଡ଼ ବୃକ୍ଷଲତାକୁ ଡାକ। କେହି ତୋତେ ରାବଣଙ୍କ ହସ୍ତବଳରୁ ବଞ୍ଚାଇ ପାରିବେ ନାହିଁ ସୀତା। ଆମ ଭସ୍ମ ପୁଷ୍ପକ ବିମାନେ ଲଙ୍କାକର ସୌନ୍ଦର୍ଯ୍ୟକୁ ଦେଖି ଭୁଲିଯିବୁ ସୀତା ସବୁ କିଛି। ଆମ ଭସ୍ମ ପୁଷ୍ପକ ବିମାନେ।
ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ରକ୍ଷା କର ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ। ରକ୍ଷା କର ଲକ୍ଷ୍ମଣ। ଆରେ ରାମ ରାମ କହି ସୀତା କାନ୍ଦେ ଘନ ଘନ ରେ, କାନ୍ଦେ ଘନ ଘନ। ରୋ ରାମ ନାରୀ ସୀତା ଚୋରି ନେଉଛି ରାବଣ, ରାମ ନାରୀ ସୀତା ଚୋରି ନେଉଛି ରାବଣ।
ଆକାଶ ମାର୍ଗରେ ନିଏ ଉଡ଼ାଇ। ଦେଖି ଜଟା ପକ୍ଷୀ ଉଡ଼ି ଆସିଲା, ରାବଣର ପଥ ରୋଧ କରିଲା, ରାବଣର ପଥ ରୋଧ କରିଲା। ଆରେ ଯିବାକୁ ରାବଣ ଆଉ ପଥ ନ ପାଇଲା ରେ, ପଥ ନ ପାଇଲା। ରାବଣର ରଥ ଭୂମି ତଳକୁ ଖସିଲା, ରାବଣର ରଥ ଭୂମି ତଳକୁ ଖସିଲା। ଜଟା ପକ୍ଷୀ କହେ, ଆରେ ରାବଣ, ରାମ ନାରୀ କରି ନେଉ ହରଣ। ରେ ରେ ମୂର୍ଖ ରାକ୍ଷସ ରାବଣ, କେଉଁ ସାହସରେ ମାତା ସୀତାକୁ ହରଣ କରି ନେଇ ଯାଉଛୁ? ପ୍ରାଣକୁ ଆଶା ଥିଲେ ସୀତାଙ୍କୁ ଛାଡ଼ି ଚାଲିଯା କହୁଛି। ଜାଣିଲେ ଶ୍ରୀରାମ ନେବେ ତୋ ପ୍ରାଣ, ସୀତା ଛାଡ଼ି ଚାଲି ଯାଅ ବନ, ସୀତା ଛାଡ଼ି ଚାଲି ଯାଅ ବନ। ଆରେ ସୀତା ମାତା ଧରି କେଣେ ଯିବୁ ରେ ରାବଣ ରେ, ଯିବୁ ରେ ରାବଣ? ନ ଛାଡ଼ିବି ବାଟ ମୋର ଗଲେ ଯାଉ ପ୍ରାଣ, ନ ଛାଡ଼ିବି ବାଟ ମୋର ଗଲେ ଯାଉ ପ୍ରାଣ। ତୁଇ ଦୁଷ୍ଟ ମୂଢ଼ ପାପୀ ରାବଣ, ମୂର୍ଖପଣେ କଲୁ ସୀତା ହରଣ। ରେ ରେ ମୂର୍ଖ ରାକ୍ଷସ ରାବଣ, କେଉଁ ପରି ବର୍ତ୍ତି ଯିବୁ ତୋ ଲଙ୍କା କଟକେ? ସମ୍ଭାଳ, ଏଇ ଥଣ୍ଟ ଘାତି ଆଜି ଘେନିବି ତୋ ପ୍ରାଣ। କେଉଁ ପରି ଯିବୁ ଲଙ୍କା ଭୁବନ? ପକ୍ଷୀ ଜଟାୟୁ ହାତେ ଯିବ ତୋ ପ୍ରାଣ, ପକ୍ଷୀ ଜଟାୟୁ ହାତେ ଯିବ ତୋ ପ୍ରାଣ। ଆରେ ପକ୍ଷୀ ଜଟା ଝାମ୍ପ ଦେଇ ଡେଣା ମେଳାଇଲା ରେ, ଡେଣା ମେଳାଇଲା। ରାବଣ ଜଟା ପକ୍ଷୀର ଡେଣାକୁ କାଟିଲା, ରାବଣ ଜଟା ପକ୍ଷୀର ଡେଣାକୁ କାଟିଲା। ରେ ରେ ଛଦ୍ମବେଶୀ ରାକ୍ଷସ ରାବଣ, ରାବଣ, ସମ୍ଭାଳ, ଏଇ ଥଣ୍ଟ ଘାତେ ଘେନିବି ତୋ ପ୍ରାଣ।
ହାୟ ରାମ।
କହୁଥିଲା ଜଟାୟୁ, ଜଟାୟୁ, ଏବେ ବଳି ତା ମୂର୍ଖ କଲ।
ହାୟ ରାମ, ହାୟ ରାମ।
ଜଟା ପକ୍ଷୀ ବେନି ଡେଣା କାଟିଲା, ଡେଣା କାଟିବାରୁ ତଳେ ପଡ଼ିଲା।
ହାୟ ରାମ, ହାୟ ରାମ।
ରାମ ରାମ କହି ବ୍ୟାକୁଳ ହେଲା, ରାମ ରାମ କହି ବ୍ୟାକୁଳ ହେଲା। ସୀତାକୁ ଧରି ଲଙ୍କା ରାବଣ ଗଲା, ସୀତାକୁ ଧରି ଲଙ୍କା ରାବଣ ଗଲା। ଆରେ ସମୟ ଶ୍ରୀରାମ ଲକ୍ଷ୍ମଣ ବେନି ଭାଇ ସ୍ୱର୍ଣ୍ଣକୁଟୀରେ ଆସିଲେ ଚିନ୍ତେ ମାନସାଇ, ରୋଜ ସ୍ୱର୍ଣ୍ଣକୁଟୀରେ ଆସିଲେ ଚିନ୍ତେ ମାନସାଇ। ଭାଇରେ ଲକ୍ଷ୍ମଣ, ଏକା ସୀତାଙ୍କୁ ମାନେ କୁଟୀର ମଧ୍ୟରେ ଛାଡ଼ିଦେଇ ତୁ କେମିତି ଆସିଲୁ? କାହିଁକି ଆସିଲୁ କହର ଲକ୍ଷ୍ମଣ। ପ୍ରଭୁ, ସବୁ ସମ୍ବାଦ ମୁଁ ପରେ କହିବି, ଶୀଘ୍ର ଶୀଘ୍ର ଚାଲନ୍ତୁ ସେଇ ସ୍ୱର୍ଣ୍ଣ କୁଟୀରକୁ। ହଁ, ଏଇ କଥା ସେଇ ମାୟାମୃଗ ମାରୀଚ ମଧ୍ୟ କହିଥିଲା। ଏଇ ତ ଦେଖୁ ଦେଖୁ ପହଞ୍ଚି ଯାଇଛି ସ୍ୱର୍ଣ୍ଣ କୁଟୀରେ। ସୀତା, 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 ସୀତା କୁଟୀର ମଧ୍ୟରେ ନାହିଁ ଲକ୍ଷ୍ମଣ, କିଛି ତ ସ୍ୱର ଶୁଭୁ ନାହିଁ। ଦେବୀ ନିଶ୍ଚୟ କୁଟୀର ମଧ୍ୟ ଥିବେ ଭାଇ, କାରଣ ମୋର ଶର ମନରେ କାଶେ କେବେ ହେଲେ ମଧ୍ୟ ଅତିକ୍ରମ କରୁନଥିବେ। ନା ନା ଲକ୍ଷ୍ମଣ, ଦେଖୁଛୁ ଏଇ ପଞ୍ଚବଟୀ ଏ ସ୍ୱର୍ଣ୍ଣକୁଟୀର ସବୁ ତ ଅଛନ୍ତି, ହେଲେ ମୋ ପ୍ରାଣପ୍ରିୟ ସୀତା ଆଜି ମତେ ଛାଡ଼ି କାହିଁ ଗଲା? କର ଭାଇ ଲକ୍ଷ୍ମଣ, ମୋ ସୀତା ଆଜି ମତେ ଛାଡ଼ି କୁଆଡ଼େ ଚାଲିଗଲା?